PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ପୁଣି ଏକ ନ୍ୟୁ ଭେକେନ୍ସି ବାହାରିକି ଆସିଛି। କେଉଁଠୁ ନା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ସୁନ୍ଦରଗଡ଼ ତରଫରୁ ଭେକେନ୍ସି ଆସିଛି। ତ ଏଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ରିକ୍ରୁଟମେଣ୍ଟ ସେକ୍ସନକୁ ଓପେନ୍ କରିଛି। ତ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ 2022 ମସିହାର ଗ୍ରୁପ୍ ସି ଭେକେନ୍ସି ବାହାରିକି ଆସିଛି। ଡିଟେଲ୍ ଡିସ୍କସନ୍ କରିବା, ଯେମିତି ଆପଣଙ୍କର ପ୍ରିଭିୟସ୍ ମୁଁ ଡିସ୍କସନ୍ କରିଥିଲି। ତ ଆପଣ ଡିଟେଲ୍ସ ଡିସ୍କସନ୍ କରିଲା ପରେ ଆପଣ ଜାଣିପାରିବେ କେମିତି କ'ଣ ଫର୍ମ ଆପ୍ଲାଏ କରିବେ। ତ ଫର୍ମ ଆପଣ କେମିତି ପକାଇବେ, କ'ଣ କରିବେ, ଡିଟେଲ୍ସ କେମିତି କ'ଣ ଫିସ୍ ଅଛି, ସବୁ କିଛି ସେଠି ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଠି ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ PDF open ହେବ। ଏଇ ଟାଇପ୍ର ଆପଣଙ୍କର ଅଫିସିଆଲି ଗୋଟେ PDF open ହେଇଯିବ। ତ ଦେଖନ୍ତୁ, ଆପଣଙ୍କର Office of the District Judge Sundargarh, ଏଇଠି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଛି। ଏଠି ଆପଣ ଡେଟ୍ ଦେଖିପାରୁଥିବେ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, 2022 ମସିହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଏଇଠି ଆପଣଙ୍କର 2022ର ଭେକେନ୍ସି ଆପଣ ଏଇଟା ଧରି ନିଅନ୍ତୁ। ତାପରେ ଆପଣଙ୍କର ପୋଷ୍ଟ କ'ଣ ଆସିଛି? Clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ପୋଷ୍ଟ ଆସିଛି। ତ ଡିଟେଲ୍ସ କେତେ ପୋଷ୍ଟ ଆସିଛି ଆପଣ ଦେଖିବେ। ସବୁ ଆପଣଙ୍କ ରେଗୁଲାର ପୋଷ୍ଟ, ରେଗୁଲାର ସାଲାରୀ ଆପଣଙ୍କୁ ମିଳିବ। ତ ଆପଣଙ୍କର ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ଦରମା ଦେଖିପାରୁଥିବେ, 19,900ରୁ 63,200 ସ୍କେଲ୍ ପେ ଅଛି। UR ପାଇଁ ଆପଣଙ୍କର ପୋଷ୍ଟ ଦେଖିପାରୁଥିବେ, ଆପଣଙ୍କ UR women ପାଇଁ ଦେଖିପାରୁଥିବେ, SEBC, SEBC women ପାଇଁ ସବୁ କିଛି ଅଲଗା ଅଲଗା କରାଯାଇଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଦେଖିପାରୁଥିବେ। ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ଦେଖିପାରୁଥିବେ, ଆପଣଙ୍କ ଦରମା ରହିବ ସେମ୍ ଆପଣଙ୍କର ଯେମିତି ଜୁନିୟର କ୍ଲର୍କର ଅଛି। ତ ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଲା ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ଆପଣଙ୍କର ଦରମା ଦେଖିପାରୁଥିବେ, 25,500ରୁ 81,000 ରହିଛି। ଏଠି ବି ଆପଣଙ୍କର ଭେକେନ୍ସି ଦେଖିପାରୁଥିବେ, କେତେଟା ଭେକେନ୍ସି ବାହାରିଛି। ତ ଆପଣ ଟୋଟାଲ୍ ଭେକେନ୍ସି ଟେବୁଲ୍ ଦେଖିଲେ, ଭେକେନ୍ସି ଟେବୁଲ୍ ଦେଖିଲା ପରେ ଆମେ ଆଉ କିଛି ଡିଟେଲ୍ ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ, ତ କ'ଣ କ'ଣ ଏଲିଜିବିଲିଟି ଆପଣଙ୍କର ରହିବା ଆବଶ୍ୟକ, କ'ଣ କ'ଣ କଣ୍ଡିସନ୍ ଆପଣଙ୍କର ନିହାତି ଫୁଲଫିଲ୍ କରିବା ଆବଶ୍ୟକ। ତ ମିନିମମ୍ ଆପଣଙ୍କର କ'ଣ ହେଇଥିବେ? ସିଟିଜେନସିପ୍ ଇଣ୍ଡିଆ, ଭାରତୀୟ ନାଗରିକ ହେଇଥିବେ। ଏ ସବୁ କିଛି ପୋଷ୍ଟ ପାଇଁ ଆପଣ +2 କ୍ୱାଲିଫାଇ କରିଥିବେ ଅର୍ ଇକ୍ୱିଭାଲେଣ୍ଟ, ଯାହା ବି ଆପଣଙ୍କର +2 ଇକ୍ୱିଭାଲେଣ୍ଟ, ଲାଇକ୍ ଆପଣଙ୍କର ଡିପ୍ଲୋମା ହଉ, ଆପଣଙ୍କର ହଉ କି CBSE ଅଲଗା ପାଠ ହଉ, ଆପଣଙ୍କର ପଢ଼ିଥିବା ଆବଶ୍ୟକ। Must have pass at least diploma in computer application. ତ ଆପଣ ନିଶ୍ଚୟ ଆପଣଙ୍କ ପାଖରେ DCA certificate ଥିବା ଦରକାର, ନଚେତ ଆପଣଙ୍କର PGDCA ବି ସାର୍ଟିଫିକେଟ୍ ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବେ ଆପଣଙ୍କର ଏଜ୍। ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ମିନିମମ୍ ଆପଣଙ୍କର 18ରୁ 38 ବର୍ଷ ଏଠି ଆପଣଙ୍କର ଏଜ୍ ରହିଛି। ତ ଏଠି ଆପଣଙ୍କର ଯେଉଁ 32 ବର୍ଷ ଥିଲା, ତାକୁ ଅପଡେଟ୍ କରାଯାଇଛି। ପ୍ରିଭିୟସ୍ ଗୋଟେ ନୋଟିଫିକେସନରେ 32 ବର୍ଷ କରାଯାଇଥିଲା, ବଟ୍ ଏଠି ଆପଣଙ୍କର ଅପଡେଟେଡ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଛି 38 ଇୟର୍ସ। ତ ଆପଣଙ୍କର କେଉଁ ଲାଷ୍ଟ ଡେଟ୍ କ'ଣ ରହିଛି? ତ ଲାଷ୍ଟ ଡେଟ୍ ଆପଣଙ୍କର 30/7/2022 ସୁଦ୍ଧା ଆପଣ ହିସାବ କରିବେ। 30/7/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ମିନିମମ୍ ହେଇଥିବା ଆବଶ୍ୟକ ଏବଂ 38 ବର୍ଷରୁ ଆପଣ କମ୍ ହୋଇଥିବା ଆବଶ୍ୟକ। ତ ଆପଣ ଏଠି ଡିଟେଲ୍ସ ଦେଖିପାରିବେ। ତ ଆପଣ କ'ଣ ଆଉ ଗୋଟେ ଆପଣଙ୍କର ରହିଛି ସେଠି ନୋଟିଫିକେସନରେ, ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଆପଣ ଓଡ଼ିଆ ପଢ଼ିପାରୁଥିବେ ଆବଶ୍ୟକ ଏବଂ ଆପଣ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସାର୍ଟିଫିକେଟ୍ ଥିବା ଆବଶ୍ୟକ, ଓଡ଼ିଆରେ ଆପଣ ପାସ୍ କରୁଥିବା ଆବଶ୍ୟକ। ଯେଉଁମାନଙ୍କର 10th ସାର୍ଟିଫିକେଟ୍ର ଓଡ଼ିଆ ଅଛି, ତ ସେମାନଙ୍କର କୌଣସି ପ୍ରକାର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଆଉ ଯେଉଁମାନଙ୍କର CBSE କି ଅଲଗା ସବଜେକ୍ଟ ଅଛି, ସେମାନଙ୍କର ଓଡ଼ିଆ ସାର୍ଟିଫିକେଟ୍ ନିହାତି ଥିବା ଆବଶ୍ୟକ। ମଷ୍ଟ have good character, ଆପଣଙ୍କର ଭଲ କ୍ୟାରେକ୍ଟର ଥିବା ଆବଶ୍ୟକ, ଆପଣଙ୍କର ଫିଜିକାଲ ହେଲ୍ଥ ଭଲ ଥିବା ଆବଶ୍ୟକ ଏବଂ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ, ମାନେ ଗୋଟେ ଆପଣଙ୍କର ୱାଇଫ୍ କି ଆପଣଙ୍କର ହଜବେଣ୍ଡ ଥିବା ଆବଶ୍ୟକ, ଆପଣ ଯଦି ମେରିଡ୍, if married ଆପଣ ଏଠି କହିଛି। ତାପରେ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରିବେ, ସେମାନଙ୍କର ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ ସେମାନେ ଟାଇପ୍ କରୁଥିବା ଆବଶ୍ୟକ ଏବଂ ଷ୍ଟେନୋଗ୍ରାଫର ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ମିନିମମ୍ 80 ୱାର୍ଡ଼ ପର୍ ମିନିଟ୍ ଏବଂ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଲେଖିପାରୁଥିବା ଆବଶ୍ୟକ ଏବଂ 40 ୱାର୍ଡ଼ ପର୍ ମିନିଟ୍ ଟାଇପ୍ ରାଇଟ୍ରେ ଟାଇପ୍ ରାଇଟ୍ କରିବା ଆବଶ୍ୟକ। ଏତିକି ଆପଣଙ୍କର ଏଲିଜିବଲ୍ ଅଛି ଟାଇପ୍ ରାଇଟିଂ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ। ତାପରେ ଏକ୍ଜାମିନେସନ୍ ଫି ଦେଖିବା। ତ ଏକ୍ଜାମିନେସନ୍ ଫିରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମିନେସନ୍ ଫି ରଖାଯାଏ ନାହିଁ। ତ no examination fee is required by to paid by the candidates in view of ଗଭର୍ଣ୍ଣମେଣ୍ଟର ନୂଆ ଗୋଟେ ରୁଲ୍ ଆସିଛି। ତ କିଛି କୋର୍ଟରେ ରୁଲ୍ ତ ସେମାନେ ବୋଧେ ଦେଖିନାହାନ୍ତି କି କ'ଣ, ତ ସେମାନେ ରୁଲ୍ସ ବିଷୟରେ କିଛି କହିନାହାନ୍ତି ଏବଂ କିଛି କୋର୍ଟରେ ପଇସା ରଖିଛନ୍ତି, ଟ୍ରେଜେରୀ ଚାଲାଣ ରଖିଛନ୍ତି। ଲାଇକ୍ ଆପଣଙ୍କର ଏବେ ରିସେଣ୍ଟଲି ନୟାଗଡ଼ କୋର୍ଟରେ ବାହାରିଥିଲା, ମୁଁ ଭିଡ଼ିଓ ଆଜି ହିଁ ଦେଇଛି। ତ କିନ୍ତୁ କିଛି କୋର୍ଟରେ କିଛି ବି କୌଣସି ପ୍ରକାର ଫିଜ୍ ରଖିନାହାନ୍ତି। ଆପଣଙ୍କର ଏଠି ଦେଖିପାରୁଥିବେ ନୋ ଫି। ତ ଆପଣଙ୍କର ଜେନେରାଲ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, କୌଣସି ପ୍ରକାର ଫିଜ୍ ଆପଣ ଏଠି ଦେବାକୁ ପଡ଼ିବ ନାହିଁ। ଏଗେନ୍ ଆପଣ ପଚାରିବେନି ନା ସାର୍, ଟ୍ରେଜେରୀ ଚାଲାଣ ଆମେ କେତେ ଟଙ୍କା ବାନ୍ଧିବୁ? ଏଗେନ୍ ମୁଁ ଆପଣଙ୍କୁ କହୁଛି, କୌଣସି ପ୍ରକାର ଏଠି ଟ୍ରେଜେରୀ ଚାଲାଣ ବାନ୍ଧିବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଫିଜ୍ ଆପଣ ଏଠି ଦେବାକୁ ପଡ଼ିବ ନାହିଁ। କାରଣ ଯେଉଁ GA and PG department new notification ଅନୁସାରେ ସେମାନେ କୌଣସି ପ୍ରକାର ଫିଜ୍ ଏଠି ରଖି ନାହାନ୍ତି। ତାପରେ ଦେଖିବା scheme of the examination. Examination scheme କ'ଣ ଅଛି? ତ ଆପଣଙ୍କର ଏଜ୍ ଯେମିତି ଅଲ୍ ମୁଁ କହିଥିଲି ସେ ଏକ୍ଜାମିନେସନ୍ କେମିତି କ'ଣ ରହିବ, ପ୍ରିଭିୟସ୍ ଭିଡ଼ିଓ ଜାଗାରେ ବି କହିଥିଲି। ତ ସେମ୍ ଟୁ ସେମ୍ ସେମାନେ ଏକ୍ଜାମିନେସନ୍ ସ୍କିମ୍ ଅଛି। ତ ଆପଣଙ୍କୁ କ'ଣ କରିବେ, 20% ମାନେ ଗୋଟେ ସିଟ୍କୁ 20 ପିଲା ସେମାନେ ଡାକିବେ ରିଟିନ୍ ଟେଷ୍ଟକୁ। ତ ଗୋଟେ ସିଟ୍କୁ 20 ଜଣ ଡାକିବେ, 20 ଟାଇମ୍ ଷ୍ଟୁଡେଣ୍ଟକୁ ଡାକିବେ ବୋଲି ଏଠି କ୍ଲିୟର କଟ୍ ମେନସନ୍ କରିଛନ୍ତି। ଆପଣଙ୍କର ସେମାନେ 10th and plus tour marksheet ମିଶାଇକି ଆପଣଙ୍କର ଫାଇନାଲ୍ ଯେଉଁ ରିଟିନ୍ର ମେରିଟ୍ ଲିଷ୍ଟ ସେମାନେ ବାହାର କରିବେ। ତାପରେ ଆପଣଙ୍କର ରିଟିନ୍ ପରେ କମ୍ପ୍ୟୁଟର ହେବ, କମ୍ପ୍ୟୁଟର ପରେ ଭାଇଭସ୍ ହେବ, ତାପରେ ଆପଣଙ୍କର ହେବ, ସରି, ରିଟିନ୍ ପରେ ଆପଣଙ୍କର କମ୍ପ୍ୟୁଟର, କମ୍ପ୍ୟୁଟର ପରେ ଭାଇଭସ୍ ହେବ ଏବଂ ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଥିବ କି ଟାଇପିଷ୍ଟ ଥିବ, ସେମାନଙ୍କର ମଝିରେ ଗୋଟେ ଆଡ଼୍ ହେବ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଟେଷ୍ଟ। ତାପରେ ଆମେ ଦେଖିବା ଆପଣଙ୍କର ସବଜେକ୍ଟ କ'ଣ କ'ଣ କୋଶ୍ଚିନ୍ ଆସିବ। ତ ଆପଣଙ୍କର ଏଠି କ୍ଲରିକାଲ କଥା ଫାଷ୍ଟ ଡିସ୍କସନ୍ କରିବା। କ୍ଲରିକାଲରେ ଫାଷ୍ଟ ଆପଣଙ୍କର ଇଂଲିଶ ଆସିବ। ଇଂଲିଶ ଆପଣଙ୍କର କ୍ଲରିକାଲରେ 100 ମାର୍କର ଆସିବ, 2 ଘଣ୍ଟା ରହିବ। ଆରିଥମେଟିକ୍ ଆସିବ, ମ୍ୟାଥମେଟିକ୍ସ ଆସିବ, 100 ମାର୍କ ରହିବ 1 ଆୱାରର। ଜେନେରାଲ ନଲେଜ ଆସିବ, 100 ମାର୍କର 1 ଆୱାରର। ତ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଏଠି ତାପରେ ଆପଣ ଏତିକି କ୍ୱାଲିଫାଇ କଲା ପରେ ଆପଣ ଆସିବେ ପ୍ରାକ୍ଟିକାଲ ଟେଷ୍ଟକୁ, ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ ଆସିବେ, 100 ମାର୍କର ଆସିବ, 1 ଆୱାର ଆପଣଙ୍କୁ ମିଳିବ। ତ ଏତିକି କ୍ୱାଲିଫାଇ କଲା ପରେ ଆପଣଙ୍କର ରେଜଲ୍ଟ ବାହାରିଲା ପରେ ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଭାଇଭସ୍ ଟେଷ୍ଟ। ଯେଉଁମାନେ ଏତିକି ତିନିଟା ଜାଗା କ୍ୱାଲିଫାଇ କରିବେ, ଏଇ ଦୁଇଟା ଜାଗା ଆପଣଙ୍କର ପାର୍ଟ 1, ପାର୍ଟ 2 କ୍ୱାଲିଫାଇ କରିବେ, ସେମାନେ ପାର୍ଟ 3କି ଆସିବେ, 45 ମାର୍କର ଭାଇଭସ୍ ଟେଷ୍ଟ ହେବ। ତାପରେ ନେକ୍ସଟ ଆପଣଙ୍କର ଦେଖିବା ଜୁନିୟର ଟାଇପିଷ୍ଟ ଏବଂ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ମାନଙ୍କର ସିଲାବସ୍। ତ କେମିତି କ'ଣ ସେମାନେ ପ୍ରିପାରେସନ୍ କରିବେ ଏବଂ ସେମାନେ ସ୍କିମ୍ କ'ଣ ରହିଛି। ତ ଆପଣଙ୍କର ଇଂଲିଶ ଯାହା ରହିଛି କ୍ଲରିକାଲ ପିଲାମାନଙ୍କର, ସେମାନଙ୍କର ଯାହା ବି ଇଂଲିଶ ଏକ୍ଜାମିନେସନ୍ ହେବ, ଆପଣଙ୍କର ବି same to same English examination ହେବ। ବଟ୍ ଆପଣଙ୍କର ଇଂଲିଶ ଏଠି କ୍ୱାଲିଫାଇଂ ନେଚର ରହିବ। ବଟ୍ କ୍ଲରିକାଲ ପିଲାମାନଙ୍କର ପାସ୍ ମାର୍କ ରହିବ, ସେମାନଙ୍କର ମାର୍କ କାଉଣ୍ଟ ହେବ, ବଟ୍ ଆପଣଙ୍କର ମାର୍କ କାଉଣ୍ଟ ହେବନି, ଓନ୍ଲି କ୍ୱାଲିଫାଇଂ ନେଚର ରହିବ। 100 ମାର୍କର ଏକ୍ଜାମିନେସନ୍ ହେବ, 2 ଘଣ୍ଟା ଆପଣଙ୍କୁ ମିଳିବ। ତାପରେ ଆପଣ ଡାଇରେକ୍ଟ ଆସିବେ, ଓନ୍ଲି ଇଂଲିଶ ଏକ୍ଜାମିନେସନ୍ ଆପଣଙ୍କର ହେଲା ପରେ, ଆପଣଙ୍କର ରେଜଲ୍ଟ ବାହାରିଲା ପରେ ଆପଣଙ୍କର ଆସିବ ସର୍ଟ ହ୍ୟାଣ୍ଡ ରାଇଟିଂ, ଯେଉଁମାନେ ଷ୍ଟେନୋଗ୍ରାଫର ଦେଇଥିବେ, ଏବଂ ଟାଇପିଂ ରାଇଟ୍ ଟେଷ୍ଟ ହେବ ଯେଉଁମାନେ ଟାଇପିଷ୍ଟ ଦେଇଥିବେ। ତ ଆପଣଙ୍କର 50 ମାର୍କ ରହିବ, ସର୍ଟ ହ୍ୟାଣ୍ଡ ଆପଣଙ୍କର 5 ମିନିଟ୍ ମିଳିବ, ଟାଇପ୍ ରାଇଟର ଆପଣଙ୍କର 10 ମିନିଟ୍ ମିଳିବ। ତାପରେ ଆପଣଙ୍କର ଯେଉଁମାନେ ଟାଇପିଷ୍ଟ ପକାଇଥିବେ, ଏଇଟା ଆପଣଙ୍କର ଷ୍ଟେନୋଗ୍ରାଫର କଥା ରହିଲା, ଏଠି ଆପଣଙ୍କର ଟାଇପିଂ କଥା ରହିଲା। ଟାଇପିଷ୍ଟ ଯେଉଁମାନେ ପକାଇଥିବେ, ତ ସେମାନଙ୍କର 50 ମାର୍କର ଏକ୍ଜାମିନେସନ୍ ହେବ, 10 ମିନିଟ୍ ସେମାନଙ୍କୁ ମିଳିବ। ତାପରେ ଆପଣଙ୍କର ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ ଆପଣଙ୍କର ଏଇଟା କ୍ୱାଲିଫାଇ କଲା ପରେ ଆପଣଙ୍କର ଆସିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କ୍ଲରିକାଲ ପିଲାମାନଙ୍କର ଯାହା ରହିଛି, ଆପଣଙ୍କର ବି ସେମ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏଠି ହେବ। ତ 100 ମାର୍କର ରହିବ, 1 ଆୱାର ଆପଣଙ୍କୁ ଏଠି ମିଳିବ। ତାପରେ ଆପଣଙ୍କର ରହିଲା ଭାଇଭସ୍ ଟେଷ୍ଟ। ଏତିକି ଆପଣଙ୍କର କ୍ୱାଲିଫାଇ କଲା ପରେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିଲା ପରେ ଆପଣଙ୍କର ପାର୍ଟ 4 ଆପଣଙ୍କର ଭାଇଭସ୍ ଟେଷ୍ଟ ହେବ 35 ମାର୍କର। ତ ଆଉ କିଛି ଡିଟେଲ୍ସ ଏଠି ଦେଖିଦେବା। ତ ଆପଣଙ୍କର ଆଉ କିଛି ଡିଟେଲ୍ସ ଭିତରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ନେବେ, ଏଠି ଆମେ ଡିଟେଲ୍ସ ଦେଖିଦେବା। ତ ଡକୁମେଣ୍ଟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ଭଲସେ ଦେଖିବେ କେମିତି କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବେ। ତ self attested copy of certificates and marksheet of HSC, +2 examination equivalent thereto organization, board, council or university showing the date of birth of the candidate. ଦେଖନ୍ତୁ, ଆପଣଙ୍କର କ'ଣ କରିବେ, ଯେଉଁ ଯାହା ଯାହା ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଅଛି, 10th ଅଛି, +2 ଅଛି, +3 ଅଛି, ଯାହା ବି ଆପଣଙ୍କ ଓରିଜିନାଲ ଡକୁମେଣ୍ଟ ତାକୁ ଜେରକ୍ସ କରିବେ। ଜେରକ୍ସ ଆପଣ କରି ସାରିଲା ପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କହିଛି, ତ ଆପଣଙ୍କର କ'ଣ କରିବେ, ଜେରକ୍ସ କପିରେ ଆପଣ କ'ଣ କରିବେ, ଏଠି ତଳେ ସିଗ୍ନେଚର କରିବେ, ନିଜର ସିଗ୍ନେଚର କରିବେ। ତ ତାକୁ ଆମେ କହୁଛେ ସେଲ୍ଫ ଆଟେଷ୍ଟେଡ୍। ତ ଯେଉଁ ଆପଣଙ୍କର 10thରେ ଯେଉଁ ସାର୍ଟିଫିକେଟ୍, ସେଠି ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ତ ଆପଣଙ୍କର ସେଇଟା କ୍ଲିୟର କଟ୍ ଭିଜିବୁଲ୍ ହେବା ଆବଶ୍ୟକ। ତ 10th certificate ଆପଣ ଦେବେ, ମାର୍କସିଟ୍ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର +2 ବି ମାର୍କସିଟ୍ ସାର୍ଟିଫିକେଟ୍ ଏଠି ତାର ଜେରକ୍ସ କପି ଦେଇକି ତାର ତଳେ ସିଗ୍ନେଚର କରିବେ। ତ ସବୁଥିରେ ଆପଣ ଯେତିକି ବି ଆପଣଙ୍କର ସାର୍ଟିଫିକେଟ୍ ଦେବେ, ସାର୍ଟିଫିକେଟ୍ ଆଟାଚ୍ କରିବେ, ସବୁଥିରେ ଆପଣ କ'ଣ କରିବେ, ତାର ଆପଣ ସିଗ୍ନେଚର ସେଲ୍ଫ ସାଇନ୍ କରିବେ। ଠିକ୍ ଅଛି। ତ ଆପଣ କ'ଣ କଲେ, ତାପରେ ଆପଣଙ୍କର ଦେଲେ self attested copy of certificate, computer application certificate, ମାନେ DCA certificate ଆପଣଙ୍କର ଦେବେ। Self attested copy of caste certificate ଦେବେ, ଯେଉଁମାନେ SC ST ଥିବେ କି OBC ଥିବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। Then two character certificate issued by two gazetted officer. ତ ଆପଣ କ'ଣ କରିବେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଏଠି ଇସ୍ୟୁ କରିବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି କ'ଣ ଇସ୍ୟୁ କରିବେ, ତାର ମୁଁ ଲିଙ୍କ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ସେ ଭିଡ଼ିଓ ଆପଣ ଫଲୋ କରିବେ, କେମିତି କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇବେ, ତାର ଫର୍ମାଟ୍ କ'ଣ ରହିବ, ସେଠି ମୁଁ ଡିଟେଲ୍ ଡିସ୍କସନ୍ କରିଛି, ଆପଣ ଦେଖିପାରିବେ। ତ ଆପଣ କ'ଣ କରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ମେଡ଼ିକାଲ ଅଫିସରରୁ କରିପାରିବେ, ଏନି ଗ୍ୟାଜେଟେଡ୍ ଅଫିସରରୁ କରିପାରିବେ, ଆପଣଙ୍କର କଲେଜ ଯେଉଁ ଲେକ୍ଚର ମାନେ ଅଛନ୍ତି, PhD lecture ମାନେ, ତାଙ୍କଠୁ ବି ଆପଣ କରିପାରିବେ। ଆପଣ ଆପଣଙ୍କର ଯେଉଁ ସରପଞ୍ଚ, ଗାଁର ସରପଞ୍ଚ, ସରପଞ୍ଚଙ୍କ ଠାରୁ ବି ଆପଣ କରିପାରିବେ। ତାପରେ ରହିଲା three self signed recent passport size photograph. ତ ଆପଣ ଗୋଟେ ଫଟୋ ଆପ୍ଲିକେସନ୍ ଫର୍ମରେ ଲଗେଇବେ, ତା ଉପରେ ସିଗ୍ନେଚର କରିବେ ନିଜର, ଏବଂ ଆଉ ତିନିଟା ଫଟୋରେ କ'ଣ କରିବେ, ନିଜର ସିଗ୍ନେଚର କରିକି ତାକୁ ଆଟାଚ୍ କରିବେ ସେ ଆପ୍ଲିକେସନ୍ ଫର୍ମ ସହିତ, ଷ୍ଟାପଲିଂ କରିକି ଆପଣ ଏଠି ଆଟାଚ୍ କରିପାରିବେ। ତାପରେ ରହିଲା ଆପଣଙ୍କର two self addressed envelopes each affixing postage stamps of Rs ₹25। ତ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି ଡିଟେଲ୍ସ ଆପଣ ଏଗେନ୍ କହିଦେଉଛି। ଏଇଟା ରହିଲା ଆପଣଙ୍କର ଗୋଟେ ମେନ୍ ଏନଭଲପ୍। ତ ମେନ୍ ଏନଭଲପ୍ରେ ଆପଣ କ'ଣ କରିବେ? ଏଠି ଉପରେ ଲେଖିବେ application for the post of ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ପକେଇଲେ ଜୁନିୟର କ୍ଲର୍କ ପକେଇବେ, ଜୁନିୟର ଟାଇପିଷ୍ଟ ପାଇଁ ପକେଇଲେ ଜୁନିୟର ଟାଇପିଷ୍ଟ ପକେଇବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପକେଇଲେ ଜୁନିୟର ଷ୍ଟେନୋଗ୍ରାଫର ଏଠି ଲେଖିବେ। ଆପଣଙ୍କର କ'ଣ କରିବେ? ଯଦି ତିନିଟା ଜାଗାରେ କ୍ୱାଲିଫାଏ ଆପଣ କରିପାରୁଛନ୍ତି, ତ ଆପଣ କ'ଣ କରିବେ? ତିନିଟା ଯାକ ଅଲଗା ଅଲଗା ଆପ୍ଲାଏ କରିବେ, ଗୋଟେରେ ହିଁ ଆପ୍ଲାଏ କରିବେନି। ଭୁଲ ଭାଲ ହେଇଯିବ, ଆପଣଙ୍କର ରିଜେକ୍ଟ ହେଇଯିବ ଆପ୍ଲିକେସନ୍ ଫର୍ମ। ତ ତିନିଟା ଅଲଗା ଅଲଗା ଆପଣ ଆପ୍ଲିକେସନ୍ ଦେବେ, ତିନିଟା ଅଲଗା ଅଲଗା ଡକୁମେଣ୍ଟ ଦେବେ, ତିନିଟା ଅଲଗା ଅଲଗା ସବୁ କିଛି ଆପଣ ଅଲଗା ଅଲଗା କରିବେ। ଆଉ ଆପଣଙ୍କର ସବୁ ଜାଗା ଆପଣ ଡିଫରେଣ୍ଟ କରିବେ। ଆପଣ ଯଦି ଗୋଟେ ଥର ଆପ୍ଲାଏ କରିଦେବେ ଗୋଟେ ଆପ୍ଲିକେସନ୍ ଫର୍ମରେ, ଆପଣ ରିଜେକ୍ଟ ହେଇଯିବ। ଏଇ ଜିନିଷଟା ଆପଣ ନୋଟ୍ କରିଥାନ୍ତୁ। ତ ଆପଣ କ'ଣ କରିବେ? Application for the post of junior clerk ଯଦି ଲେଖିବେ, ଆପଣ ଜୁନିୟର କ୍ଲର୍କ ଆପ୍ଲାଏ ଜୁନିୟର କ୍ଲର୍କ ଲେଖିବେ, ଅଲଗା ପାଇଁ ଆପ୍ଲାଏ କରୁଛନ୍ତି ଅଲଗା ଜିନିଷ ଲେଖିବେ। ତାପରେ ଆପଣଙ୍କର ଏଠି କ୍ୟାଟେଗୋରୀ ବୋଲି ଲେଖିବେ। ଏଇ ଦୁଇ ଲାଇନ୍ ଆପଣଙ୍କର ମେନ୍ ଏନଭଲପରେ ଲେଖିବେ। ତାପରେ ଆପଣଙ୍କର ଏଠି ଫ୍ରମ୍ ଲେଖିବେ, ଏଠି ଟୁ ଲେଖିବେ, ଯେମିତି ଆପଣଙ୍କର ଆଡ୍ରେସ୍ ଅଛି, ଆଡ୍ରେସ୍ ବି ମୁଁ ଆପଣଙ୍କୁ ଏଠି କହିବି। ଦେନ୍ ତା ବାଦ ଆପଣ କ'ଣ କରିବେ? ଦୁଇଟା ଏଇ ଯେଉଁ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ କହିଛି, ମାନେ ଦୁଇଟା ଆପଣଙ୍କର ଛୋଟ ଛୋଟ ଏନଭଲପ ନେବେ। ସେ ଏନଭଲପ ଭିତରେ ଏ ଏନଭଲପ ଦୁଇଟା ଆପଣ ରଖିବେ, ମାନେ ୟାଠୁ ଟିକେ ଏଇ ସାନ ସାନ ହେଇଥିବ, ଟିକେ ଛୋଟ ଛୋଟ ହେଇଥିବ ଏ ଦୁଇଟା ଏନଭଲପ। ତ ଏଠି ଆପଣ କ'ଣ କରିବେ? ସେଲ୍ଫ ଆଡ୍ରେସ୍ ମିନ୍ସ ଆପଣଙ୍କ ନିଜର ଆଡ୍ରେସ୍ ଲେଖିବେ, ରାଇଟ୍ ସାଇଡ଼କୁ ଲେଖିବେ। ଏଠି କ'ଣ କରିବେ? ଟୁ ଲେଖିବେ, ନିଜର ଆଡ୍ରେସ୍, ନିଜର ନେମ୍, ଆଡ୍ରେସ୍, ଆପଣଙ୍କର ଫୋନ୍ ନମ୍ବର, ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ କିଛି ଏଠି ମେନସନ୍ କରିବେ। ଏଠି ଆପଣଙ୍କର ବି ସେମ୍ ଟୁ ସେମ୍ ଜିନିଷ ଆପଣ ଫଲୋ କରିବେ। ଏ ଦୁଇଟା ଜାଗା ସାନ ସାନ ଏନଭଲପରେ ଆପଣଙ୍କର ସବୁ ଆପଣ ନିଜର ଆଡ୍ରେସ୍ ଲେଖିବେ। ତ ଏଇଟା ଆପଣଙ୍କର କେଉଁଥିପାଇଁ ନା ୟୁଜ୍ ହୁଏ ନା, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଘରକୁ ଯାଏ, ତ ଏଥିରେ ହିଁ ଆଡ଼ମିଟ୍ କାର୍ଡ଼ ଘରକୁ ଆପଣଙ୍କୁ ସେମାନେ ପଠାନ୍ତି। ତ ଏଥିରେ ଆପଣ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ 25 ଟଙ୍କା ଷ୍ଟାମ୍ପ ଅଛି, ପୋଷ୍ଟେଜ ଷ୍ଟାମ୍ପ ଅଛି, ଏଠି ଆପଣଙ୍କର ଏଠି ମାରିବେ। ଏଠି 25 ଟଙ୍କାର ମାରିବେ, ଏଠି 25 ଟଙ୍କାର ମାରିବେ। ଆକୁ ଆପଣ କ'ଣ କରିବେ? ଯେଉଁ ମେନ୍ ଏନଭଲପକୁ ଏଇ ଭିତରେ ଏଇ ସବୁ ଦୁଇଟା ଏନଭଲପକୁ ଆମେ କ'ଣ କରିବେ? ଡକୁମେଣ୍ଟ ସହିତ ଆଟାଚ୍ କରିକି ମେନ୍ ଏନଭଲପରେ ପୋଷ୍ଟାଲ କରିବେ, ଆପଣଙ୍କର ସ୍ପିଡ୍ ପୋଷ୍ଟ କରିଦେବେ। ଦେନ୍ ଦେଖିବେ, ଆପଣଙ୍କର ଏଠି ବୁଝିପାରୁଥିବେ। ଯଦି ବି କୌଣସି ଡାଉଟ୍ ହେଲେ ଆପଣ ତଳେ କମେଣ୍ଟ କରିପାରିବେ। Self attested copy of type writing certificate ଏବଂ stenography certificate as the case of may be issued or recognized institute। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ର ଜେରକ୍ସ ସହିତ ଏଠି ସେଲ୍ଫ ଆଟେଷ୍ଟେଡ୍ କରିବେ ବୋଲି ଏଠି କୁହାଯାଇଛି। ତାପରେ ନେକ୍ସଟ ଦେଖିବା self attested copy of medical certificate showing the percentage of disability। ତ ଆପଣଙ୍କର ଯଦି ଆପଣ PH candidate ହେଇଥିବେ ଆଉ PWD candidate ହେଇଥିବେ, ଡିଜାବିଲିଟି କ୍ୟାଣ୍ଡିଡେଟ୍ ହେଇଥିବେ, ତ ଆପଣ କ'ଣ କରିବେ? ନିଜର ଡିଜାବିଲିଟି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦିଆଯାଇଛି, ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି, ପରସେଣ୍ଟେଜରେ ସାର୍ଟିଫିକେଟ୍ରେ ମାର୍କ ଅଛି, ଆପଣ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ କ'ଣ କରିବେ? ଆପ୍ଲିକେସନର ଯେଉଁ ଫର୍ମ ଫିଲ୍ଅପ୍ କରିବେ ଅଫଲାଇନ୍ରେ, ମୁଁ ଆପଣଙ୍କୁ କହିବି କେମିତି କ'ଣ ଫିଲ୍ଅପ୍ କରିବେ, ସେଠି ଆପଣଙ୍କର ପରସେଣ୍ଟେଜର ମାର୍କ ଲେଖିଦେବେ। ବଟ୍ ଯେଉଁମାନଙ୍କର ଗ୍ରେଡେସନରେ ମାର୍କ ଅଛି, ସେମାନେ ଗୋଟେ କନଭର୍ସେସନ୍ ସାର୍ଟିଫିକେଟ୍ କରିବେ, ଠିକ୍ ଅଛି? ତ ସେମାନେ ଗୋଟେ ନିଜର ଯେଉଁ କନସର୍ନ ୟୁନିଭର୍ସିଟି, ଯେଉଁମାନେ ସେଠି ପାଠ ପଢ଼ିଥିବେ, ଯେଉଁ ଆପଣଙ୍କର ବୋର୍ଡ଼ରେ ପାଠ ପଢ଼ିଥିବେ, ସେଠିକୁ ଯିବେ। ଗୋଟେ ସେମାନଙ୍କର ଅଫିସିଆଲ ଲେଟରରେ ଗୋଟେ କନଭର୍ସେସନ୍ ସାର୍ଟିଫିକେଟ୍ ଥାଏ। ଆପଣ କ'ଣ କରିବେ? ଗ୍ରେଡ୍କୁ ପରସେଣ୍ଟେଜରେ କନଭର୍ଟ କରିକି ଆପଣ ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ନଚେତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ ବୋଲି ଏଠି କ୍ଲିୟର କଟ୍ ମେନସନ୍ ହେଇଛି। ତ ଆପଣ କ'ଣ କରିବେ? ଏଇ ଯେଉଁ ଆପଣଙ୍କର କନଭର୍ସେସନ୍ ଫର୍ମୁଲା ଥାଏ, ଆପଣ କନଭର୍ସେସନ୍ ଫର୍ମୁଲା ପକାଇ ସେମାନଙ୍କର ଗୋଟେ ଅଫିସିଆଲ ଲେଟର ପ୍ୟାଡ୍ ଥାଏ, ସେ ଅଫିସିଆଲ ଲେଟର ପ୍ୟାଡ୍ରେ ଆପଣଙ୍କର ସିଗ୍ନେଚର କରିକି ଆପଣଙ୍କର ପ୍ରିନ୍ସିପାଲଙ୍କର ହଉ, ଆପଣଙ୍କର ସ୍କୁଲ ଯେଉଁ ଆପଣଙ୍କର ପ୍ରଧାନ ଶିକ୍ଷକଙ୍କର ହଉ, ଆପଣଙ୍କର କରିକି ଧରିକି ଆସିବ ବୋଲି ଏଠି କ୍ଲିୟର କଟ୍ ମେନସନ୍ ଅଛି। ନୋଟିସଟା ଆପଣ ଇମ୍ପୋର୍ଟାଣ୍ଟ ରହିବ, ଆପଣ ଏଇଟା ଫଲୋ କରିବେ। ଆଉ କନଭର୍ସେସନ୍ ସାର୍ଟିଫିକେଟ୍ କେମିତି କ'ଣ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇଥିବି, ତ ତାର ସେଇଟା ଆପଣ ଫଲୋ କରିବେ। ନଚେତ ମୁଁ ଯଦି ଭିଡ଼ିଓ ବନେଇନି, ଆଉ ଗୋଟେ ଆପଣଙ୍କ ପାଇଁ ଆପ୍ଲିକେସନର ଭିଡ଼ିଓ ବନେଇଦେବି, ଯାହା ଆପଣଙ୍କର ହେଲ୍ପଫୁଲ୍ ହେବ ଆପ୍ଲାଏ କରିବାରେ ଆପ୍ଲିକେସନ୍ ଫର୍ମକୁ। ତ ଏଠି ବି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, ଆପଣଙ୍କର ଏନଭଲପ ଉପରେ କ୍ୟାପିଟାଲ ଲେଟରରେ ଯେଉଁ କ୍ୟାଟେଗୋରୀ ପାଇଁ ଆପଣ ଆପ୍ଲାଏ କରିବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟା ଆପଣଙ୍କ ଲେଖିବେ। Application for the post of junior clerk ହଉ, ଜୁନିୟର ଟାଇପିଷ୍ଟ, ଆପଣ ସେଇ ପୋଷ୍ଟ ଆପଣ ଉପରେ ଲେଖିବେ ବୋଲି ଏଠି କୁହାଯାଇଛି। ଏବଂ ଆପଣଙ୍କର କ୍ୟାଟେଗୋରୀ ଲେଖିବେ, କେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରନ୍ତି। ଏବଂ ଏଠି କ୍ଲିୟର କଟ୍ ମେନସନ୍ ଅଛି, ଆପଣଙ୍କର କୁହାଯାଇଛି, the candidates required to submit separate application for each post under the each category। ଆପଣଙ୍କର ଅଲଗା ଅଲଗା ପୋଷ୍ଟ ଯଦି ଆପ୍ଲାଏ କରିବେ, ତ ଆପଣ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ଏଠି ଦେବା ବୋଲି କୁହାଯାଇଛି, ଗୋଟେରେ ଆପଣ ଆପ୍ଲାଏ କରିବେ ନାହିଁ। ତ ଡିଟେଲ୍ସ ସବୁ କିଛି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର last date for submission of application। ତ ଲାଷ୍ଟ ଡେଟ୍ କେବେ ରହିଛି ଆପଣଙ୍କର ଦେଖିପାରୁଥିବେ, 30/7/2022 ସୁଦ୍ଧା 5ଟା PM ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ଯାଇକି ପହଞ୍ଚିବା ଆବଶ୍ୟକ, ସେମାନଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇକି ପହଞ୍ଚିବା ଆବଶ୍ୟକ। ନଚେତ ଆପଣଙ୍କର ଯଦି କୌଣସି ପ୍ରକାର ଲେଟ୍ ହୋଇଯାଏ, ଆପଣ କ'ଣ କରିବେ? ସେଠି ଡିଷ୍ଟ୍ରିକ୍ଟକୁ ଡାଇରେକ୍ଟ ଯାଇକି ଆପଣ ସେଠି ଡିଷ୍ଟ୍ରିକ୍ଟ କୋର୍ଟର ଗୋଟେ ବକ୍ସ ଥାଏ, ସେ ବକ୍ସରେ ଆପଣ ନିଜେ ପକେଇକି ଆସିପାରିବେ। ଆଡ୍ରେସ୍ ଏଠି ନୋଟ୍ କରିପାରିବେ, the Registrar Civil Courts, Sundargarh, at post Sundargarh, PIN 770001, district Sundargarh। ଏଇ ଆପଣଙ୍କର ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିବେ। ଏଗେନ୍ କହିଦେଉଛି, ଆଡ୍ରେସ୍ ଆପଣଙ୍କୁ ଏଠି ଜଣାଇ ଦେଉଛି, ଆପଣ ଏଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ କରିବେ। ତ ଏବେ ଦେଖିବେ ଆପଣ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। କୌଣସି ପ୍ରକାର ଭୁଲଭାଲ କରିବେ ନାହିଁ, ମୁଁ ଯେମିତି କହୁଛି ଆପଣ ସେମିତି ଫିଲ୍ଅପ୍ କରିବେ। ଯେଉଁଠି ଯାହା କହିବି, ସେଠି ଆପଣ ସେଇ ଟାଇପ୍ର ଫିଲ୍ଅପ୍ କରିବେ।
ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖେ, ଆମର ଡିଷ୍ଟ୍ରିକ୍ଟ କୋର୍ଟ 2022 ମସିହାର କ୍ଲାସ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଆପଣ ଯାଇକି କଣ୍ଟିନ୍ୟୁ ରେଗୁଲାରଲି କ୍ଲାସ୍ ମୁଁ ଆଣୁଛି, କଣ୍ଟିନ୍ୟୁ ରେଗୁଲାରଲି କ୍ଲାସ୍ ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାଇଁ ଆସୁଛି ଡେଟ୍ ଆପଣଙ୍କର ମିନିମମ୍ ଡିସେମ୍ବର ଏକ୍ଜାମିନେସନ୍ ମେ ବି ହେଇପାରେ, ନଭେମ୍ବର ଡିସେମ୍ବର ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେଇପାରେ। ଆଉ ଯାହା ବି ବାକି ଡିଷ୍ଟ୍ରିକ୍ଟ କୋର୍ଟର ଅଛି, ସବୁ ଅଗଷ୍ଟ ଆଉ ସେପ୍ଟେମ୍ବର ଭିତରେ ଆପଣଙ୍କର ଆପ୍ଲିକେସନ୍ ଆସିଯିବ, ଅଲମୋଷ୍ଟ ଆସିଯିବ। ତ ଆପଣ ଆପ୍ଲାଏ କଲେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ୍ କରିବା ପାଇଁ ଡିଷ୍ଟ୍ରିକ୍ଟ କୋର୍ଟର ଯାହା ବି ଡିଷ୍ଟ୍ରିକ୍ଟରେ ଆସୁଛି। ଏବଂ ମୁଁ କହିବି ଆପଣଙ୍କର ମିନିମମ୍ 5 ଟୁ 6 ଡିଷ୍ଟ୍ରିକ୍ଟରେ ସମସ୍ତେ ଆପ୍ଲାଏ କରୁଥାନ୍ତୁ, ଯାହାଫଳରେ ଆପଣଙ୍କର କଟିବାର ଚାନ୍ସେସ୍ ଯେଉଁ ପରସେଣ୍ଟେଜ ହିସାବ ହାରରେ ସେମାନେ ନେଉଛନ୍ତି 1:20 ହିସାବରେ, ତ ଆପଣଙ୍କ ପରସେଣ୍ଟେଜ ଚାନ୍ସେସ୍ କଟିବାର ବହୁତ କମ୍ ଥାଏ, କାରଣ ଆପଣଙ୍କର 5ଟାରୁ 6ଟା ଡିଷ୍ଟ୍ରିକ୍ଟ ମିନିମମ୍ ଆପ୍ଲାଏ ଯଦି କରିଥିବେ। ଠିକ୍ ଅଛି, ତ ଏବେ ଡିସ୍କସନ୍ କରିବା। ଏବଂ ଆମର ୱେବସାଇଟ୍ ବି ଲଞ୍ଚ ହେଇସାରିଲାଣି, pkstudyiq.in। ସେଇ ୱେବସାଇଟ୍ରେ ମୁଁ ଡେଲି ଷ୍ଟଡି ମେଟେରିଆଲ ଲୋଡ୍ କରୁଛି ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି କ୍ଲାସ୍ କରୁଛି ତାର ମେଟେରିଆଲ ବି ଅପଲୋଡ଼ କରୁଛି। ଆପଣ ଯାଇକି ସେଠୁ ସବୁକିଛି ଲାଭ ଉଠାଇ ପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି, ପୋଷ୍ଟ ଆପ୍ଲାଇଡ୍ ଫର୍ the, ଆପଣଙ୍କର ଯଦି ଜୁନିୟର କ୍ଲର୍କରେ କରିବାର ଅଛି ଜୁନିୟର କ୍ଲର୍କ ଲେଖିବେ, ଯଦି ଆପଣଙ୍କର ଜୁନିୟର ଟାଇପିଷ୍ଟ କରିବାର ଅଛି ଜୁନିୟର ଟାଇପିଷ୍ଟ ଲେଖିବେ ଏବଂ ଯଦି ଷ୍ଟେନୋଗ୍ରାଫର ଲେଖିବାର ଅଛି ତ ଜୁନିୟର ଷ୍ଟେନୋଗ୍ରାଫର ଲେଖିବେ। ଯାହା ବି ଆପଣ ଫିଲ୍ଅପ୍ କରିବେ, ସବୁ ଯାକ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଠିକ୍ ଅଛି, ମନେ ରଖନ୍ତୁ, କ୍ୟାପିଟାଲ ନା ବ୍ଲକ୍ ଲେଟର ଆପଣ ଏଠି ଫିଲ୍ଅପ୍ କରିବେ। ତ ନିଜର ନେମ୍ ଏଠି ଲେଖିବେ, ସବୁ କ୍ୟାପିଟାଲ ଲେଟର ଲେଖିବେ। ଆଉ ଆପଣଙ୍କର ଫାଦର ନେମ୍ ଲେଖିବେ। ତାପରେ ଆପଣଙ୍କର ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଫଟୋ, ଏଠି ଗୋଟେ ଫଟୋ ଆଟାଚ୍ କରିବେ, ନିଜର ସେଠି ସିଗ୍ନେଚର କରିବେ। ଠିକ୍ ଅଛି, ତାପରେ ଦେଖିବେ ଆପଣଙ୍କର ସେକ୍ସ ମେଲ୍ କି ଆପଣ ଫିମେଲ୍ ଲେଖିବେ। ମେରିଟାଲ ଷ୍ଟାଟସ୍ ମ୍ୟାରିଡ୍ ଯଦି ଆପଣ ହେଇଥିବେ ମ୍ୟାରିଡ୍ ଲେଖିବେ, ଅନମ୍ୟାରିଡ୍ ହେଇଥିବେ ଆପଣଙ୍କର ଅନମ୍ୟାରିଡ୍ ଲେଖିବେ। ଏବଂ ଆପଣଙ୍କର ଯଦି ୱାଇଫ୍ ହେଇଥିବେ କାହାର, ଆପଣଙ୍କର କ'ଣ କରିବେ, ଯଦି ଓମେନ୍ ହେଇଥିବେ ତ ଆପଣ କ'ଣ କରିବେ, ନିଜର ହଜବେଣ୍ଡଙ୍କ ନାଁ ବି ଏଠି ମେନସନ୍ କରିପାରିବେ। ବାପାଙ୍କ ବଦଳରେ ହଜବେଣ୍ଡଙ୍କ ନାଁ ଏଠି ମେନସନ୍ କରିପାରିବେ। ଆଉ ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସରେ କ'ଣ ଲେଖିବେ? ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, PS ଲେଖିବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ। ଦେନ୍ ଆପଣଙ୍କର ପିନ୍ କୋଡ୍ ଲେଖିବେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବି ଆପଣଙ୍କର ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, PS ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଏଠି ଆପଣଙ୍କର ପିନ୍ କୋଡ୍ ଦେବେ। ତ ଏଠି ଆପଣଙ୍କର do do ପିଲାମାନେ ଲେଖୁଛନ୍ତି, do do ସେଇ ଭୁଲ କରିବେ ନାହିଁ। ଆପଣଙ୍କର ଏକ୍ଜାକ୍ଟ ଲେଖନ୍ତୁ। ଆପଣଙ୍କର ଗୋଟେ ଆପ୍ଲିକେସନ୍ ପକାଉଛନ୍ତି, ସେଇ ଚାକିରି କରିବେ, ତ ଆପଣଙ୍କର ଆପ୍ଲିକେସନ୍ ପୁରା ଫୁଲଫିଲ୍ ଫିଲ୍ଅପ୍ କରନ୍ତୁ। Do do ଆପଣ ଲେଖିଦିଅନ୍ତୁନି, ଆପଣଙ୍କର କମ୍ପ୍ଲିଟ୍ ଆପ୍ଲିକେସନ୍ ଫିଲ୍ଅପ୍ କରନ୍ତୁ। ୱିଦିନ୍ 10 ମିନିଟ୍ସ ଭିତରେ, 5 ମିନିଟ୍ସ ଭିତରେ ଆପଣ ଆପ୍ଲିକେସନ୍ କମ୍ପ୍ଲିଟ୍ ଫିଲ୍ଅପ୍ କରିପାରିବେ। ତ ଆପଣଙ୍କର ଯାହା ବି ଆପଣଙ୍କର କ୍ଲିୟର କଟ୍ ଆଡ୍ରେସ୍ ଅଛି, ସେ ଆଡ୍ରେସଟା ଆପଣଙ୍କର ଭଲସେ ଲେଖିଥାନ୍ତୁ, କାରଣ ଆପଣଙ୍କର ଏଇ ଆପ୍ଲିକେସନ୍ ଆଧାରରେ ହିଁ ଆପଣଙ୍କର ଆଡମିଟ୍ କାର୍ଡ଼ ସିଲେକ୍ସନ୍ ହେବ। ଆପଣଙ୍କର ଆଡ୍ରେସ୍ ରହିବ, ଚାକିରି ସେ ଆପଣ କରିବେ ସେ ଆଡ୍ରେସ୍ରେ, ତ ଆପଣଙ୍କର ମେ ବି ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣଙ୍କର ଆଡ୍ରେସଟା ସବୁବେଳେ କ୍ଲିୟର କଟ୍ ଏଠି ମେନସନ୍ କରୁଥାନ୍ତୁ। ତାପରେ ଆପଣଙ୍କର ରହିଲା ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କର ଯଦି ମନେକର ଏଠି କହିଦେଉଛି 16/4 ଯଦି 1995, ତ 1995 ଏଠି ଆପଣ ଲେଖିବେ। ଏଜ୍ ଅନ୍ 30/7/2022, ତ 30/7/2022 ତ ଆପଣଙ୍କୁ କେତେ ବର୍ଷ ହେଇଛି? ତ ଏଠି ଆପଣଙ୍କର ଏଜ୍ କାଲକୁଲେଟର ଥିବ, ଗୁଗୁଲକୁ ଯିବେ, ଏଜ୍ କାଲକୁଲେଟର ଆପଣଙ୍କର ଥିବ। ତ ସେଠି ଆପଣ କ'ଣ କରିବେ? ନିଜର ଡେଟ୍ ଅଫ୍ ବାର୍ଥ ପକାଇବେ ଏବଂ ଏଇ ଡେଟ୍ଟା ପକାଇବେ। ପକାଇଲେ ଆପଣଙ୍କର ଏଜ୍ ଆସିଯିବ। ମନେକର ଆପଣଙ୍କର 23 କି 28 ବର୍ଷ କି 25 ବର୍ଷ ହେଇଛି, 28 ବର୍ଷ, 28 ଇୟର୍ସ 15 ମନ୍ଥ, ସରି, 12 ମନ୍ଥ 15 ମନ୍ଥ କହିଦେଉଛି, 12 ମନ୍ଥ और ଆପଣଙ୍କର 15 ଡେ। ତ ଏଠି ସେଇ କାଲକୁଲେଟର ଯାହା ଆସିବ ଆପଣଙ୍କର ଏଠି 28 ବର୍ଷ କି 12 ମାସ ଆପଣଙ୍କର 15 ଦିନ ଏଠି ଆପଣଙ୍କର ଲେଖିବେ। ଏମିତି ଆପଣଙ୍କର ଇୟର, ମନ୍ଥ, ଡେ ଏଠି ଆପଣଙ୍କର କ୍ଲିୟର କଟ୍ ମେନସନ୍ କରିବେ। ତାପରେ ଆସିଲା ଗୋଟେ ବକ୍ସ ଏଠି ଆପଣଙ୍କର ଅଛି ନା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ। 10th ଆପଣଙ୍କର HSC, HSC କେଉଁ ବୋର୍ଡ଼ ଆପଣଙ୍କର ନା ଆପଣଙ୍କର BSE board, ଆପଣଙ୍କର Board of Secondary Education board ଯଦି ବୋର୍ଡ଼ ସେଇଟା ଲେଖିବେ। ଆପଣ CBSE board ଯଦି ଏଠି CBSE ଲେଖିବେ। ଯାହା ଆପଣଙ୍କର ବୋର୍ଡ଼ ଅଛି ସେ ବୋର୍ଡ଼ ଆପଣ ଲେଖିବେ। ଇୟର ପାସିଂ ମନେକର 2010, ତ 2010 ଲେଖିବେ। ଏଗ୍ରିଗେଟ୍ ମାର୍କ ସେକ୍ୟୁର୍ଡ, ତ ମାର୍କ କେତେ ଆପଣ ଆଣିଛନ୍ତି? ମନେକର ଆପଣଙ୍କର ଆଣିଛନ୍ତି 429, ଏଠି ଲେଖିବେ। ଗ୍ରେଡ୍ ଅର୍ ଡିଭିଜନ, ତ ଆପଣଙ୍କର ଡିଭିଜନ ହେଇଛି ଆପଣଙ୍କର ଫାର୍ଷ୍ଟ ଡିଭିଜନ, ଫାର୍ଷ୍ଟ ଲେଖିବେ। ଯେଉଁମାନେ ଗ୍ରେଡ୍ ଥିବେ, ଗ୍ରେଡ୍ ସେମାନଙ୍କର ପକାଇବେ। ଏ ଗ୍ରେଡ୍, ବି ଗ୍ରେଡ୍ ଯାହା ଥିବ ଆପଣଙ୍କର ପକାଇବେ। ପରସେଣ୍ଟେଜ ଅଫ୍ ମାର୍କସ୍, ଆପଣଙ୍କ କେତେ ପରସେଣ୍ଟେଜ ଆଣିଛନ୍ତି, ଲାଇକ୍ ଆପଣଙ୍କର 74 ହଉ, 73 ହଉ। ମୁଁ ଏଇଟା କାଲକୁଲେସନ୍ କରୁନି, ଗୋଟେ ଅନୁମାନିକ ଏଠି ଡାଟା ଏଠି ପୁଟ୍ ଅପ୍ କରୁଛି। ଆପଣଙ୍କର ସେମ୍ ଟୁ ସେମ୍ ଲେଖିବେ। ସେମିତି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଆପଣ ଯାହା ବି ନେଇଥିବେ ସେଠି ଆପଣ ଲେଖିବେ, କି CBSE student ଆପଣ ଥିବେ CBSEର ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ରହିଲା DCA certificate. DCA certificate କରିଥିବେ କି ଆପଣଙ୍କର PGDCA କରିଥିବେ, ସେଠି ଡିଟେଲ୍ସ ସେଠି ଆପଣ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଆପଣଙ୍କର ରହିଲା କ୍ୟାଟେଗୋରୀ। କ୍ୟାଟେଗୋରୀ ଆପଣଙ୍କର ଯଦି SC ହେଇଥିବ SC ଲେଖିବେ, ଆପଣଙ୍କର SEBC ହେଇଥିବ SEBC ଲେଖିବେ, ST ହେଇଥିବ ST ଲେଖିବେ, ଜେନେରାଲ ହେଇଥିବ ଜେନେରାଲ ଏଠି ଲେଖିବେ। ଏଠି ଆପଣଙ୍କର UR ହଉ, SC ହଉ, ଆପଣ ଏଠି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଟିକ୍ ବି ମାରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ହେଇଥିବେ, ଯଦି ୟେସ୍ ୟେସ୍ ଲେଖିବେ, ନୋ ହେଇଥିବ ନୋ ଲେଖିବେ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଏଠି ଆଟାଚ୍ କରିବେ ବୋଲି ମେନସନ୍ କରାଯାଇଛି। ରିଲିଜନ୍ ଆପଣଙ୍କର ଯଦି ହିନ୍ଦୁ ହେଇଥିବ ହିନ୍ଦୁ ଲେଖିବେ, ମୁସଲିମ ହେଇଥିବ ମୁସଲିମ ଲେଖିବେ ଏବଂ ଆପଣଙ୍କର ଖ୍ରୀଷ୍ଟିଆନ ହେଇଥିବ ଖ୍ରୀଷ୍ଟିଆନ ଏଠି ଲେଖିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ଇଣ୍ଡିଆନ୍ ମାନେ ଆମେ ଭାରତୀୟ ମାନେ ଆମେ ଇଣ୍ଡିଆନ୍ ଲେଖିବା। Employment exchange number, registration number. ତ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁମାନେ କରିଦେଇଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ କରିଦିଅନ୍ତୁ, ବହୁତ ଦରକାର ଆସିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କର। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ମୁଁ ଗୋଟେ ଡେମୋ ଭିଡ଼ିଓ ଆଣିବି, ଆପଣ ସେଇଠୁ ଦେଖିପାରିବେ କେମିତି କ'ଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଆପ୍ଲାଏ କରିକି ଆଣିପାରିବେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯାହାର ଅଛି, ତା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ ଏଠି ପକାଇ ପାରିବେ। ଏବଂ ଆପଣଙ୍କର attach two character certificate to gazetted officers, medical practitioners ଏବଂ ସରପଞ୍ଚଙ୍କର ଏଠି ଲେଖିପାରିବେ। ୱାନ୍ ଆପଣଙ୍କର ଯଦି ମେଡ଼ିକାଲ ଅଫିସର ଆଣିଛନ୍ତି ତ ମେଡ଼ିକାଲ ଅଫିସର ଲେଖିବେ। ଦୁଇ ଆପଣଙ୍କର ଯଦି ସରପଞ୍ଚ ଆଣି ସରପଞ୍ଚ ଏଠି ଲେଖିବେ। ଯାହାଠୁ ଆଣିଥିବେ ଏଠି ମେନସନ୍ କରିବେ ୱାନ୍ ଟୁ କରିକି। ତାପରେ ଆପଣ କ'ଣ କରିବେ? ଡିକ୍ଲାରେସନ୍ ଭଲସେ ପଢ଼ିବେ। ଡେଟ୍ ଲେଖିବେ, ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ଆପ୍ଲାଏ କରିବେ, ଯେଉଁ ପ୍ଲେସ୍ରେ ଆପଣ ଅଛନ୍ତି ସେ ପ୍ଲେସ୍ର ନାଁ ଲେଖିବେ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର ଏଠି କରିବେ, ପୁରା ଫୁଲ୍ ସିଗ୍ନେଚର କରିବେ ଯାହା ଆପଣଙ୍କର ନାଁ ଅଛି। ମୋବାଇଲ ନମ୍ବର ଏଠି ଲେଖିବେ। ଇମେଲ୍ ଯାହା ଆପଣଙ୍କର ଅଛି ସେ ଇମେଲ୍ ଆପଣ ଏଠି ଲେଖିବେ। ଆପଣଙ୍କର ଯାହା ନିଜର ମେଲ୍ ଅଛି ସେ ମେଲ୍କି ବି ଆପଣଙ୍କ ମେଲ୍ ଯାଇପାରେ। ତ ଇଏ ରହିଲା ଆପଣ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ। ତ ସବୁକିଛି ମୁଁ ଏଠି ଡିଟେଲ୍ ଡିସ୍କସନ୍ କରିସାରିଛି। ଯାହା ବି ଆପଣଙ୍କର କିଛି ଡାଉଟ୍ ରହିଲା, ଆପଣ ତଳେ କମେଣ୍ଟ କରିପାରିବେ, ମୁଁ ଏଜ୍ ସୁନ୍ ପସିବୁଲ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ 2022 ମସିହା ପାଇଁ ମୁଁ ଅଲରେଡ଼ି କ୍ଲାସ୍ ଆଣିସାରିଛି। ତ କ୍ଲାସ୍ ରେଗୁଲାରଲି କରୁଥାନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଏଇ କ୍ଲାସ୍ ଆପଣଙ୍କର ସିଲେକ୍ସନ୍ ପାଇଁ ଡିଷ୍ଟ୍ରିକ୍ଟ କୋର୍ଟରେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।